ଚନ୍ଦ୍ରାୟନ ୩ ଲ୍ୟାଣ୍ଡର ବିକ୍ରମ ଚନ୍ଦ୍ରପୃଷ୍ଠରେ ସଫଳ ଭାବରେ ଅବତରଣ କରିଥିବାରୁ କେନ୍ଦ୍ରାପଡ଼ା ବିଜେପି ସଭାପତି କିଶୋର କୁମାର ପଣ୍ଡାଙ୍କ ନେତୃତ୍ୱରେ ସ୍ଥାନୀୟ ତିନିମୁହାଣୀ ଛକଠାରେ ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କ ସହ ସାଧାରଣ ଜନତା ଉକ୍ତ ସଫଳତାକୁ ଆନନ୍ଦର ସହ ବାଜା ବଜାଇ ମିଠା ବଣ୍ଟନ କରି ପାଳନ କରିଛନ୍ତି। ଭାରତ ଆଜି ସାରା ବିଶ୍ୱରେ ଗର୍ବିତ। ଏହି ଅବସରରେ ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ଇସ୍ରୋର ସମସ୍ତ ବୈଜ୍ଞାନିକମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଭାରତର ଚନ୍ଦ୍ରାୟନ ୩ ଚନ୍ଦ୍ରପୃଷ୍ଠରେ ସଫଳତାର ସହିତ ଅବତରଣ କରିଥିବାରୁ ଏହି ସଫଳତାକୁ ସାଧାରଣ ଜନତା ବିଭିନ୍ନ ସ୍ଥାନରେ ବିଜୟ ଉତ୍ସବ ଭାବେ ପାଳନ କରିଥିଲେ। ତେବେ ଏହି ଉତ୍ସବରେ ଜିଲ୍ଲା ଉପସଭାପତି ଉପେନ କୁମାର ରାଉତ, ଜିଲ୍ଲା ସାଧାରଣ ସମ୍ପାଦକ ଅଭିମନ୍ୟୁ ଗୋଛାୟତ, ନେହେରୁ ସାହୁ, ଅମିତାଭ ସୁଆର, ଝିଲି ଦାସ, ବିକ୍ରମ ରାଉତରାୟ, ରାଜେନ୍ଦ୍ର ପତି, ପ୍ରିୟଦର୍ଶିନୀ ନନ୍ଦ ଏବଂ ନାରାୟଣ ସିଂ ପ୍ରମୁଖ ଉପସ୍ଥିତ ଥିଲେ।
ଅଭିମନ୍ୟୁ ଗୋଛା, ଜିଲ୍ଲା ସାଧାରଣ ସମ୍ପାଦକ, ବିଜେପି କେନ୍ଦ୍ରାପଡ଼ା। ଆଜି ଯେଉଁ ସଫଳ ଅବତରଣ କରିଛି, ବିଶେଷ କରି ଭାରତ ଗୋଟିଏ ମାତ୍ର ଦେଶ ଯିଏ ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରାୟନ ୩ ଆଜି ସଫଳ ରୂପରେ ଅବତରଣ କରିଛି। ଏ ଉପଲକ୍ଷେ ସାରା ଦେଶ ଆଜି ଝୁମୁଛି, ସାରା ଦେଶ ଆଜି ଖୁସି ମନାଉଛି। ତା ଦେହରେ କେନ୍ଦ୍ରାପଡ଼ା ମଧ୍ୟ ପଛକୁ ଯାଇନି। କେନ୍ଦ୍ରାପଡ଼ାର ସବୁ ଅଞ୍ଚଳରେ ଆଜି ଖୁସିର ମାହୋଲ। ଆଜି ଆମେ କେନ୍ଦ୍ରାପଡ଼ା ସହର ବୁଲି ଉତ୍ସବ ମନାଉଛୁ, ବାଜା ବଜେଇ, ବାଣ ଫୁଟେଇ ଏବଂ ସମସ୍ତଙ୍କୁ ମିଠା ବାଣ୍ଟି ଆମେ ଉତ୍ସବ ମନାଉଛୁ। ଏଥିପାଇଁ ଆମେ ଇସ୍ରୋ ଏବଂ ଆମର ସମସ୍ତଙ୍କର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଏଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ପ୍ରିୟଦର୍ଶିନୀ ନନ୍ଦ, କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ। ଭାରତ ଥରକୁ ଥର ସଫଳତା ହାସଲ କରିଚାଲିଛି। ଆମେ ଧନ୍ୟବାଦ ଦେବୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଯେ ଆଜି ଚନ୍ଦ୍ର ପୃଷ୍ଠରେ ଚନ୍ଦ୍ରଯାନ ପହଞ୍ଚି ପାରିଛି। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲା ଆଜି ଉତ୍ସବ ମୁଖର ସାଜିଛି। ଏହି ପରିପ୍ରେକ୍ଷୀରେ ଆମର ସାରା ଜିଲ୍ଲା ଆଜି ନିଜ ନିଜ ଭିତରେ ମିଠା ଖାଇଲୁ ଏବଂ ଆଜି ଖୁସିର ଲହରୀ ଚାଲିଛି। ଆମେ ବହୁତ ଖୁସି ଅଛୁ।
ବଡ଼ କଥା ହେଉଛି, ଚନ୍ଦ୍ରର ଦକ୍ଷିଣ ମେରୁରେ ପହଞ୍ଚିବାରେ ଭାରତ ହେଉଛି ପ୍ରଥମ ଦେଶ। ଆଜି ସାରା ଭାରତବର୍ଷରେ ସମସ୍ତ ନାଗରିକ ଆଜି ବହୁତ ଖୁସି ଅଛନ୍ତି। ଆମେ ମଧ୍ୟ ବହୁତ ଖୁସି ଅଛୁ ଏବଂ ଏହି ଅବସରରେ ଧନ୍ୟବାଦ ଦେବି ଭାରତୀୟ ଯେଉଁ ଗବେଷଣା ସଂସ୍ଥା ଇସ୍ରୋ, ଯିଏକି ଆଜି ଯେଉଁ ପ୍ରକ୍ରିୟାକୁ ସଫଳ କରିଛନ୍ତି, ଏବଂ ଭାରତର ପ୍ରଧାନମନ୍ତ୍ରୀ ଯିଏକି ବିଶ୍ୱର ନେତା, ଯାହାଙ୍କର ନେତୃତ୍ୱରେ ଏ ଯେଉଁ ଆଜି ସଫଳ ହେଇଛି ଚନ୍ଦ୍ର ଅଭିଯାନ, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି, ଭାରତ ସରକାରଙ୍କୁ ଧନ୍ୟବାଦ ଦେବି। ଏବଂ ଆମେ ବହୁତ ଉତ୍ସାହିତ ଅଛୁ। ଆଜି ସବୁ ଜାଗାରେ କେନ୍ଦ୍ରାପଡ଼ାର ଜିଲ୍ଲାରେ ସବୁ ଅଞ୍ଚଳରେ ଏ ଖୁସିର ମାହୋଲ ଅଛି ଏବଂ ସବୁ ଜାଗାରେ ମିଷ୍ଟାନ୍ନ ବଣ୍ଟନ ହେଉଛି, ପାଳନ କରାହେଉଛି। ବହୁତ ବହୁତ ଖୁସି ଅଛୁ। ଧନ୍ୟବାଦ ସମସ୍ତଙ୍କୁ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।